ପାଦ ରଖି ଚୂର୍ଣ୍ଣ କରି ଧର୍ମ ପଥରେ ଚାଲିବାକୁ ପଡ଼ିବ। ତେବେ ଯାଇ ସେ ହିଁ ହୋଇବ ମୋର ଅମୃତ ସନ୍ତାନ, ନଚେତ୍ ଦୁଃଖ ଶୋକ ଯନ୍ତ୍ରଣାରେ ପଡ଼ି ସହିବାକୁ ପଡ଼ିବ ତାକୁ ଅନେକ ଯନ୍ତ୍ରଣା। ହଁ, ସହିବାକୁ ପଡ଼ିବ ତାକୁ ଅନେକ ଯନ୍ତ୍ରଣା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ଦେବର୍ଷି।
ଘେନନ୍ତୁ ପ୍ରଣାମ ପ୍ରଭୁ, ଘେନନ୍ତୁ ପ୍ରଣାମ।
ଯଶସ୍ୱୀ ହବ ଦେବର୍ଷି। ଦେବର୍ଷି।
ପ୍ରଭୁ।
ତୁମର ବିପଦ ଟଳିଛି ନା ଆଗକୁ ବଢିଛି ଦେବର୍ଷି?
ପ୍ରଭୁ।
ଦେବର୍ଷି।
ଏ ଉତ୍ତଳ ତରଙ୍ଗ କଳି ନଦୀଟା କଣ କମିଥାଏ ପ୍ରଭୁ?
ଦେବର୍ଷି।
ନିଶ୍ଚୟ ନିଶ୍ଚୟ ଗୋଟିଏ କୂଳ କରିବ ଲଙ୍ଘନ ପ୍ରଭୁ, କରିବ ଲଙ୍ଘନ।
ଦେବର୍ଷି, ନା ଦେବର୍ଷି, ହଟିଯିବାଟା ଦୁର୍ବଳତା ନୁହେଁ, ବରଂ ସମ୍ମୁଖରେ ପଡ଼ିଲେ ନିଜର ସମ୍ମାନ ଯାଏ ଆଉ ନିନ୍ଦା ଅପବାଦର ବୋଝ ଶିରରେ ଧରିବାକୁ
ନାରାୟଣ ନାରାୟଣ ପ୍ରଭୁ।
ଦେବର୍ଷି।
ଯେତେ ବୁଝେଇଲେ ମଧ୍ୟ ବେନି ମାତା ନ ବୁଝନ୍ତି ମୋହର ବଚନ।
ଦେବର୍ଷି।
ହଁ ପ୍ରଭୁ, ନିଜ ନିଜର ଶକ୍ତି ପରୀକ୍ଷା କରିବା ପାଇଁ କହିଯାଇଛନ୍ତି ପ୍ରଭୁ।
ଦେବର୍ଷି। ଦେବର୍ଷି।
ହଁ ପ୍ରଭୁ।
ତୁମେ କଣ କହିବାକୁ ଚାହୁଁଛ ଦେବର୍ଷି?
ପ୍ରଭୁ।
କଣ କରିବାକୁ ଚାହିଁଛ?
ପ୍ରଭୁ, ଆଜି ଯାଇଥିଲେ ବେନି ଜନନୀ ବିଚାର ପାଇବା ପାଇଁ ଧରଣୀ। ଆଜି ଯାଇଥିଲେ ବେନି ଜନନୀ ବିଚାର ପାଇବା ପାଇଁ ଧରଣୀ। ଆଜି ଯାଇଥିଲେ ବେନି ଜନନୀ ବିଚାର ପାଇବା ପାଇଁ ଧରଣୀ। ବୀର ବାହୁ ସେ ବିଚାର ସେ, ବୀର ବାହୁ ସେ ବିଚାର ସେ, ଆହା ଆହା ଆହା, ଦେଲେ କହୁଆ ସତ୍ୟବାଣୀ। ଅଟେ ସନ୍ତାନ ସେହି ମାଗିନେଲେ ସେ ସନ୍ତାନ ଦେବ ଯେ କୋଳେ ବଡ଼ ହୋଇବ। ନାହିଁ କଲେ କମଳିନୀ ସେ ଅଭିମାନୀ, ଧନ ରତ୍ନ ଯାହା ମାଗ ଦେବି ମୁଁ ଯେ ଆଣି। ସାବିତ୍ରୀ ମାତା ଦେଲେ ସେ କଥା, ସାବିତ୍ରୀ ମାତା ଦେଲେ ସେ କଥା, ଆହା ଆହା ଆହା, କୋଳେ ପୁତ୍ର ଦେବେ ତାର ଜାଣି। ହଁ ପ୍ରଭୁ।
ଦେବର୍ଷି, କଣ କହିଲ ଦେବର୍ଷି? ବଡ ହେବା ପରେ ଯାଇ ମାତା ସାବିତ୍ରୀ ଦେବେ ଅପୁତ୍ରିକକୁ ପୁତ୍ରର ସନ୍ତାନ?
ହଁ ପ୍ରଭୁ।
ଆଉ ଲିଭାଇ ଦେବେ ସେ ରାଜାର ଲଲାଟୁ ବିଧାତାର ଲେଖାକୁ?
ପ୍ରଭୁ।
ଆଉ ହାରିଲେ କମଳିନୀ ଲଜ୍ଜାରେ ଆସିଲେ ପଳାଇ।
ହଁ ପ୍ରଭୁ।
ଦେବର୍ଷି।
ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ ବେନି ମାତାଙ୍କ କଳହରୁ ଏ ବିଶ୍ୱ ଚରାଚରକୁ। ନହିଲେ ତୁମ କୀର୍ତ୍ତିରେ ଲାଗିବ କଳଙ୍କ ପ୍ରଭୁ, ତୁମର କୀର୍ତ୍ତିରେ ଲାଗିବ କଳଙ୍କ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଅବଶ୍ୟ ଅବଶ୍ୟ ଦେବର୍ଷି, ବିଧିର ବିଧାନକୁ ଖଣ୍ଡନ କରିପାରେ ନିଜର କର୍ମ, ଆଉ କର୍ମ କରି ଅମର ଏ ମର୍ତ୍ତ୍ୟର ମାନବେ, ପୁଣି ମାନବେ ଦାନବେ ବସନ୍ତି ସେଇ ଦେବତାର ଆସନେ। କିନ୍ତୁ ଏହା ସହଜ ନୁହେଁ। ହଁ, ଏହା କିନ୍ତୁ ସହଜ ନୁହେଁ। ନିଶ୍ଚୟ ନିଶ୍ଚୟ ହାରି କମଳିନୀ ଫେରିଛି ପୁରକୁ, ନିଶ୍ଚୟ କିଛି ଘଟାଇବ ବିଘ୍ନ। ସାବିତ୍ରୀଙ୍କ କଥା କେବେ ନହିବ ପୂରଣ। ହଁ, ସାବିତ୍ରୀଙ୍କ କଥା କେବେ ନହିବ ପୂରଣ।
କାହିଁକି ନାରାୟଣ, କାହିଁକି ତୁମ କମଳା କଳି ଲଗାଇ ଧ୍ୱଂସ କରିବାକୁ ଚାହୁଁଛି ଏ ବିଶ୍ୱ ଚରାଚର? କାହିଁକି ସୁଖ ଶାନ୍ତି ଅଶାନ୍ତି ଭରି ଦଉଛି ଏ ବିଶ୍ୱ ଚରାଚରରେ? କାହିଁକି ନାରାୟଣ, କାହିଁକି?
ନା ନା ପିତାମହ, ଗୋଟିଏ କରରେ କଣ ତାଳି ମାରି ହୁଏ ପିତାମହ?
ନାରାୟଣ,
ଏଥିରେ କଣ ତୁମ ସାବିତ୍ରୀର କିଛି ଦୋଷ ନାହିଁ।
ନାରାୟଣ,
ପ୍ରଥମ ଦୋଷ ହେଲା ବେନିଙ୍କର ବଡ଼ ହେବାର ପ୍ରୟାସ।
ନାରାୟଣ,
ହେ ଧାତା, କାହିଁ ପାଇଁ ଏ ଦୁଶ୍ଚିନ୍ତା, କାହିଁ ପାଇଁ ଏ ଦୁଶ୍ଚିନ୍ତା, ହେ ଧାତା, ହେ ଧାତା, କାହିଁ ପାଇଁ ଏ ଦୁଶ୍ଚିନ୍ତା। ନାରୀ କଥା ସମାଜକୁ ଦୁଃଖ, ନାରୀ କଥା ସମାଜକୁ ଦୁଃଖ, ଭରି ଦିଅ ମନ ବାଟ, କାହିଁ ପାଇଁ ଏ ଦୁଶ୍ଚିନ୍ତା, କାହିଁ ପାଇଁ ଏ ଦୁଶ୍ଚିନ୍ତା। ନାରୀ ମନ ଅଟେ ନିଆରଣ, ନାରୀ ମନ ଅଟେ ନିଆରଣ, ବଡ଼ ହେବା ପାଇଁ ଗଢ଼େ ଗର୍ଭ ଘର। ନ ମାନିବାର ଘଟାନ୍ତି ଅବିଘ୍ନ, ନ ମାନିବାର ଘଟାନ୍ତି ଅବିଘ୍ନ, ଜଣାନ୍ତି କ୍ରୋଧର ଚିନ୍ତା, କାହିଁ ପାଇଁ ଏ ଦୁଶ୍ଚିନ୍ତା, କାହିଁ ପାଇଁ ଏ ଦୁଶ୍ଚିନ୍ତା। ଶାନ୍ତ କର ସାବିତ୍ରୀ ପୂଜା, ନ କରି କଳହ କାମନାକୁ ଧ୍ୟେୟ। କାମ କ୍ରୋଧ ଲୋଭ ପାପ କର କ୍ଷୟ, କାମ କ୍ରୋଧ ଲୋଭ ପାପ କର କ୍ଷୟ, ଏହା ସବୁ ଜାଣି ଅନାୟ କାହାଣୀ ରଚନା କର।
ମତେ କହିବା ଅପେକ୍ଷା ତୁମେ ତୁମ ମୁଖକୁ ଦେଖ ନାରାୟଣ, ତୁମେ ତୁମ ମୁଖକୁ ଦେଖ ନାରାୟଣ।
ନା ନା ପିତାମହ, ତା ମାନେ ତୁମେ ଲେଖିଥିବା କପାଳ ଲେଖାକୁ କଣ କାଟିଦେବାଟା ବିଧିର ବିଧାନ ପିତାମହ?
ଅକାଳେ ନିୟମ ନାସ୍ତି, ପ୍ରୟୋଜନ ହେଲେ ସମ୍ବିଧାନ କାଟିବାକୁ ବାଧ୍ୟ ହେବି ନାରାୟଣ।
ତା ମାନେ ତୁମେ ଛାଡ଼ ପତ୍ନୀ କଥାରେ ପଡି ନିଜର କାଟିବ ଲେଖା?
ହଁ, କାଟିବି ନିଜର ଲେଖା ନାରାୟଣ। କର୍ମ କରି ମର୍ତ୍ତ୍ୟର ସତୀ ସାବିତ୍ରୀ କାଟିଛି ବିଧିର ବିଧାନ, ମରଣ ମୁଖରୁ ଫେରାଇ ଆଣିଛି ପତ୍ନୀ ସାବିତ୍ରୀ।
ପିତାମହ, ପିତାମହ, ନା ପିତାମହ, ତୁମେ ସେପରି କୁହ ନାହିଁ ପିତାମହ।
ନାରାୟଣ, ଯେତେବେଳେ ପ୍ରାଣନାଥ ବିପଦ ପଡ଼ାଇ, ଯେତେବେଳେ ପ୍ରାଣନାଥ ବିପଦ ପଡ଼ାଇ, କମଳାର ବିଧାନକୁ ନ ମାନଇ, ଏ ଅନ୍ୟକୁ ବିପଦ କହି ପାରନ୍ତି ସମୟ। ମାନିବି ବିଧାନକୁ କିମ୍ବା ପରାଜୟ। ପ୍ରୟୋଜନ ହେଲେ କଟି ଯାଏ ମୋର ଲେଖା, ପ୍ରୟୋଜନ ହେଲେ କଟି ଯାଏ ମୋର ଲେଖା। ନଥିବ କି କଥା ଭାରତର ଲେଖା।
ତା ମାନେ ତୁମେ ନିଜର ଅହଙ୍କାରକୁ ସାବସ୍ତ କରିବାକୁ ଯାଇ କମଳା ବିରୁଦ୍ଧରେ କାଟିବ ତୁମେ ନିଜର ଲେଖାକୁ?
ହଁ ନାରାୟଣ, କାଟିବି ନିଜର ଲେଖା କେବଳ ତୁମ କମଳା ପାଇଁ। ବଡ଼ କରିବି, ବଡ଼ କରିବି ଏ ଦୁନିଆ ଦାଣ୍ଡରେ ପତ୍ନୀ ସାବିତ୍ରୀ। କାହିଁକି ଜାଣ ନାରାୟଣ? କାରଣ ତୁମେ ମତେ କରିଛ ପୂଜ୍ୟ। ହଁ, ତୁମେ ମତେ କରିଛ ପୂଜ୍ୟ।
ଅବଶ୍ୟ, ଅବଶ୍ୟ, ଅବଶ୍ୟ ପିତାମହ, ଏ ସଂସାରରେ ସମସ୍ତେ ଚାହାନ୍ତି ବଡ଼ ହେବା ପାଇଁ, ତୁମେ ଏକା ନୁହେଁ ପିତାମହ। ଏ ସଂସାରରେ ସମସ୍ତେ ଚାହାନ୍ତି ବଡ଼ ହେବା ପାଇଁ, ହଁ, ବଡ଼ ହେବା ପାଇଁ।
ନାଇଁ, ମୋହର ମନ ନିଶ୍ଚୟ ରଖିବି ଏ ଦୁନିଆ ଦାଣ୍ଡରେ, ଆଉ ଭାଙ୍ଗିଦେବି ସେ ପାଷାଣୀ ସାବିତ୍ରୀର ଟାଣପଣ ଗର୍ବ ଅହଙ୍କାର।
କମଳା, ମୁଁ ଠିକ ଜାଣେ କମଳା, ତୁମେ କେବେ ହେଲେ ହାରିବା ଶିଖିନ। ନିଶ୍ଚୟ ନିଶ୍ଚୟ ବିଚାରେ ସମ୍ମାନ କୋଳେ କାନ୍ଧରେ ଧରି ଚାଲିଯିବ ତୁମେ ସେଇ ବୈକୁଣ୍ଠ ଭୁବନେ।
ତୁମେ ମତେ ଥଟ୍ଟା କରୁଛ, ପରିହାସ କରୁଛ।
କମଳା, କମଳା, ନା କମଳା ନା, ମୁଁ ତୁମକୁ ପରିହାସ କରୁନାହିଁ। ମୁଁ ତୁମକୁ ତ ସଦାବେଳେ ଦେଇ ଆସିଛି ପ୍ରଶଂସା, କାରଣ ତୁମେ ପରା ହେଉଛ ମୋର ସ୍ତ୍ରୀ।
ଥାଉ, ତୁମଠାରୁ ମୁଁ ପ୍ରଶଂସା ଶୁଣିବାକୁ ଚାହେଁ ନାହିଁ।
କମଳା, କମଳା,
ଜାଣିଛ ତ, ତୁମେ ମତେ କେବେ ହେଲେ ଅନ୍ତରରେ ଭଲ ପାଉନାହିଁ ସ୍ୱାମୀ। କାହିଁକି ନା ମୁଁ ତମକୁ ଏ ଦୁନିଆ ଦାଣ୍ଡରେ ମଗେଇଥିଲି ଭିକ୍ଷା ବୋଲି ତମେ ସବୁବେଳେ ଅନ୍ତରରେ ମତେ ଘୃଣା କ୍ରୋଧ କର, ଆଉ କେବେ ହେଲେ ବି ଅନ୍ତରରେ ମତେ ଭଲ ପାଉନାହିଁ।
କମଳା, କମଳା, ଶୁଣ ଶୁଣ ପଦ୍ମାଳୟା, ନିଜେ କିମ୍ବା ହୁଅ ମାୟା। ଶୁଣ ଶୁଣ
ପଦ୍ମଳୟ ଠାରୁ।
କମଳା,
ନା ପ୍ରଭୁ ନା, ସେ ପାଷାଣୀ ସାବିତ୍ରୀ ବଡ଼ ହୋଇପାରିବ ନାହିଁ ଏ ମହାଲକ୍ଷ୍ମୀ ପଦ୍ମଳୟ ଠାରୁ।
କମଳା, ନା କମଳା ନା, ମୁଁ ସବୁ ସହିପାରେ କମଳା, କିନ୍ତୁ କାହାର ଗର୍ବ ଅହଙ୍କାରକୁ ନୁହେଁ।
ପ୍ରଭୁ।
ମୁଁ ଯେତେ ବୁଝାଇଲେ ତୁମେ ମାନ ନାହିଁ।
ପ୍ରଭୁ।
କିନ୍ତୁ ମୁଁ ସବୁ ସହିପାରେ, କିନ୍ତୁ କାହାର ଗର୍ବ ଅହଙ୍କାରକୁ ନୁହେଁ। ଏମିତିକି ତୁମର ନୁହେଁ। ହଁ, ଏମିତିକି ତୁମର ମଧ୍ୟ ନୁହେଁ, ତୁମର ମଧ୍ୟ ନୁହେଁ।
ପ୍ରଭୁ। ନା ପ୍ରଭୁ ନା, ମୁଁ ତୁମରି କଥାକୁ ଗ୍ରହଣ କରି ରକ୍ଷା କରିପାରିବି ନାହିଁ।